ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ ପ୍ରଚାର, ହରେ କୃଷ୍ଣ ହରେ ରାମ ସେ ମହାମନ୍ତ୍ର। ଆମର ଭକ୍ତ ଭାଇମାନଙ୍କର, ସେ କମିଟି ଭାଇମାନଙ୍କର, ଗ୍ରାମବାସୀ, ଅଞ୍ଚଳବାସୀ, ଆମର ମା ଭଉଣୀ ସମସ୍ତଙ୍କର ଭଗବାନ ସେ ଗୋପାଳଜୀ ମହାରାଜ ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର। ପୁରନ୍ଦର ଭାଇ, ରଙ୍ଗୀନ କୀର୍ତ୍ତନ ଭାଇ ବଜେଇବା। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ ପ୍ରଚାର, ହରେ କୃଷ୍ଣ ହରେ ରାମ ସେ ମହାମନ୍ତ୍ର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସେ ଭଗବାନ କାଣା କଲେ?
କାଣା କଲେ?
ଏ ପିଲେ! ପିଲାମାନେ ଆସମା।
ହଁ, ହଁ।
ଆମର ଭାଇମାନଙ୍କର ଲାଗି ଗୋଟେ ମନୋରଞ୍ଜନ।
ହଁ। ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହଁ? ଆରେ ହରି ନାମ ଚଖେଇ ଦେଲା। ଏ ନବଦ୍ୱୀପେ ନଚେଇ ଦେଲା। ଆର୍ କାଣା କଲା?
କାଣା କଲା?
ହେ ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ, ଇ ମହାମନ୍ତର କଲା ପ୍ରଚାର। ସାରା ଦୁନିଆ ଝୁରୁଛେ। କାହାକେ?
କାହାକେ?
ହେ ଝୁରୁଛେ ନଦିଆପୁର। ହାୟ ରେ ସୁନା ଗଉର।
ଝୁରୁଛେ ନଦିଆପୁର।
ଆଚ୍ଛା।
ହାୟ ରେ ସୁନା।
ଭଗବାନଙ୍କର ଆବିର୍ଭାବ କଥା ଅନେକ ପୁରାଣରେ ଅନେକ ପ୍ରକାର ଦେଇଛି। ଯାହା ଜନ୍ମା ଛୋଟିଆ କଳାକାର ହିସାବରେ ଏ ବିରେ କାଁ ବୋଲୁଛେ? ହେ ଲା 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 ଲା। ଏ ବିରେ, ଆରେ ହରି ନାମ ଚଖେଇ ଦେଲା। ନବଦ୍ୱୀପେ ନଚେଇ ଦେଲା। ହରି ନାମ ଚଖେଇ ଦେଲା, ନବଦ୍ୱୀପେ ନଚେଇ ଦେଲା। କାଁ ବୋଲୁଛେ? ହେ ଝୁରୁଛେ। ଧନ୍ୟ ସେଇ ମା ଯେ ତୋତେ ଜନ୍ମ ଦେଇଥିଲା। ତୁଇ ହଉଛୁ ସାରା ଦୁନିଆ ପାଳନ କର୍ତ୍ତା, କିନ୍ତୁ ତୋତେ ଯିଏ ପାଲିଥିଲା, ଧନ୍ୟ ସେ ମା। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିରେ, ଆରେ ଶଚୀ ମାତା ଠାକୁରାଣୀ ଲୋ।
ଶଚୀ ମାତା ଠାକୁରାଣୀ ଲୋ।
ତୁଇ କେତେ ପୁଣ୍ୟ କରିଥିଲୁ, କେତେ କଷ୍ଟ ସହିଛୁ, 13 ମାସ ଗର୍ଭରେ ଧାରଣ କରିକିରି ସେ ପୁଅକେ ଜନ୍ମ ଦେଇଥିଲୁ। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କେତେ ପୁଣ୍ୟ କରିଥିଲୁ ଲୋ। କାଣା କଲା?
କାଣା କଲା?
ହେ 13 ମାସ ତୋତେ ଧରି, ଜନମ ଦେଲୁ ଜଗତ ପାଳନ। ଏ ପିଲେ ଝୁରୁଛେ। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ
ମନ।
ଏ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଅପରୂପ ପୁରାଣ ଚରିତ ମୁଜେ ଆହା କରିବି ଗାୟନ।
ଭଗବାନଙ୍କର କଥା ତ ଅନେକ ପୁରାଣରେ ଅନେକ ପ୍ରକାର ଅଛି। ଆମର ଆଜ୍ଞା ଜଣେ କିଛି ପୁରସ୍କାର ଦେଇଛନ୍, ଆମେ ଜଣେ ଆଶୀର୍ବାଦ କରିପାରମା। ସେ ମଙ୍ଗଳମୟ ଭଗବାନ ଗୋପାଳଜୀ ମହାରାଜ, ବିଘ୍ନରାଜ ବାବୁରେ ଗଣପତି ଆମର ଆଜ୍ଞାଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଏ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକବାର। ଶିବ ପୁରାଣରେ ପ୍ରମାଣ ଦେଲେ ଯେ ଶିବ ନିଜେ ନିଜର ପୁଅର ମସ୍ତକ କାଟିଲେ, ମାତା ହରିଦ୍ରା ବାବୁରେ ନିଜର ଦେହର ମଳିରୁ ଗୋଟେ ପୁଂସାକୁ ତିଆରି କରିକିରି ତାକେ ଜୀବନ ନ୍ୟାସ ଦେଲେ। ଏଇଟା ଶିବ ପୁରାଣର କଥା। କେମିତି ଗୋଟେ ପ୍ରମାଣ ଦେଇଛେ, ବଟ କଳସରୁ ଭଗବାନଙ୍କର ଆବିର୍ଭାବ। ଅନେକ ପୁରାଣ ଅନେକ ପ୍ରକାର ଭାବରେ ପ୍ରମାଣ ଦଉଛନ୍ତି। ଗଣେଶ ପୁରାଣରେ ପ୍ରମାଣ ଅଛି, ଚାରି ଯୁଗରେ ଭଗବାନଙ୍କର ଚାରି ଅବତାର। କିନ୍ତୁ ଯାହା ବି ହଉ, ତ ଜ୍ଞାନୀ ଗୁଣୀ ମାନେ ଆଜ୍ଞା ମାନଙ୍କର ଅଧିକା କାଣା ବତେଇ ପାରମା। ଆସବା ବଦରେ ବଦରେ ଏ ବିଲେ ପିଲାମାନେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ, ଦେଇବାରେ ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ ଅପୂର୍ବ ଯେ ଜ୍ଞାନ। ଜୟ
ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ ଭଗବାନଙ୍କର ଆବିର୍ଭାବର କଥା ଉଲ୍ଲେଖ କରାଗଲା। ଏ ବିଲେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ, ଦେଇବାରେ ମନ, ବ୍ରହ୍ମବୈବର୍ତ୍ତ ପୁରାଣ ଅପୂର୍ବ ଯେ ଜ୍ଞାନ। ଆଜି ଆମର ଭାଇମାନେ ଗଣେଶ ଭଗବାନଙ୍କୁ ପୂଜା କରିଛନ୍ ଚତୁର୍ଥୀ ଦିନ 7 ତାରିଖରେ। ଏ ଭାଇମାନେ ପାଇବେ କାଣା? ଗାଁରେ ଯେ ଭାବରେ ପୂଜା ଅନୁଷ୍ଠାନଟେ ହେଲା, ଆମ ଗ୍ରାମବାସୀଙ୍କର ଲାଭ କାଣା ଅଛି? ଏ ବିଲେ ଆରେ ଯେ ଶୁଣିବ ଶୁଣ ଯେ ଶୁଣିବ ଶୁଣାଇବ ହେ। ଭଗବାନ, ଯେ ଶୁଣିବ ଶୁଣାଇବ। ଆଜ୍ଞା, ଦିନକର ଘଟଣା। ଦିନେ ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ପଚାରୁଛନ୍, ହେ ସ୍ୱାମୀ, ହେ ନାଥ, ହେ ତ୍ରିଭୁବନପତି, ଦେବତା ମାନେ ବହୁତ ପ୍ରକାର ଚକ୍ରାନ୍ତ କଲେ, ମୁଇଁ ଗୋଟେ ପୁତ୍ରର ଜନନୀ ହେଇ ନା ପାରିଲି। ମୁଇଁ କେନ୍ତିକିରି ଗୋଟେ ପୁଅଟେ ପାଇମି, ଗୋଟେ ସନ୍ତାନଟେ ପାଇମି, ମତେ ସେ କଥା କହ। ଆଜ୍ଞା, ପୁରାଣରେ ଭଗବାନ ମାନଙ୍କୁ ନେଇକିରି ବି ଆମର ସମାଜକେ ଶିକ୍ଷା ଦିଆଯାଇଛି। ବୁଝିଲୁ କି ନି? ଆଜ୍ଞା, ଗୋଟେ ନାରୀର କୋଳରେ ଯଦି ସନ୍ତାନ କି ସନ୍ତତି ନାନ, ବିହି ବିହି କାହିଁକି ଏନ୍ତା ହଉଛି ରେ? ପାଖେ ପାଖେ ବସିଛ। ପାଖେ ଆଉ ଏ ବାବୁ, ମା ପୂଜା ଚାଲବା କି ତ ବାବୁ, ଗୋଟେ ସନ୍ତାନଟେ ପାଇବାର ଲାଗି ଗୋଟେ ନାରୀରେ ସଦା ସର୍ବଦା ଇଚ୍ଛା କରିଥାଏ। କାହିଁକି?
କାହିଁକି?
ଏ ବିରେ ଆରେ ମାତାର କୋଳରେ ଯେବେ ପୁତ୍ରଟେ ନଥିବ, ଯଦି ମାର କୋଳରେ ସନ୍ତାନ ସନ୍ତତି ନାନ, ତାର ଜୀବନଟା ଅତି ଦୁଃଖମୟ ଭାବରେ। ଏ ବିରେ ଆରେ ଦୁଃଖରେ ଜୀବନ ତାର ଦେଖ କାଟୁଥିବ।